ଆର୍ଥିକ ପରିଚାଳନାରେ ଓଡ଼ିଶା ଭାରତର ଶ୍ରେଷ୍ଠ ରାଜ୍ୟ। ସବୁଠାରୁ କମ୍ ବକେୟା ଦେବାଳିଆ ରାଜ୍ୟ ହେଲା ଓଡ଼ିଶା। ବକେୟା ସରକାରୀ ଋଣ କ୍ଷେତ୍ରରେ ସବୁ ରାଜ୍ୟଠାରୁ କମ୍ରେ ଓଡ଼ିଶା। ଓଡ଼ିଶାର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଯେଉଁ ରିଜର୍ଭ ବ୍ୟାଙ୍କ ଓଡ଼ିଶା ସରକାରଙ୍କୁ 200 ଦିନ ଓଭରଡ୍ରାଫ୍ଟ ନେବା ପାଇଁ ବାରଣ କରିଥିଲା, ଆଜି ସେହି ରାଜ୍ୟ ଅତିରିକ୍ତ ବଜେଟ୍ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଭଳି ସରଳ ଓ ସଚ୍ଚୋଟ ବ୍ୟକ୍ତିତ୍ୱ ଯୋଗୁଁ ଆମେ ଆଜି ଶ୍ରେଷ୍ଠ ପରିଚାଳିତ ରାଜ୍ୟରେ ପରିଣତ ହୋଇପାରିଛେ। କଂଗ୍ରେସ ବିଜେପି ବାଲା ଟିକେ ଆଖି ପୁରାଇ ଦେଖିନିଅ। ସବୁ କଥାରେ ତ ବିରୋଧ କରୁଛ, ଏ ଏଆରବି ରିପୋର୍ଟ କ'ଣ ମିଛ? ବିରୋଧୀଙ୍କ କାମ ହେଲା ସବୁବେଳେ ସୋଜ ମାଛରେ ପୋକ ପକେଇବା। ଟିକେ ଭଲ କି ଆଖି ପୁରାଇ ଦେଖିନିଅ, ସତରେ କ'ଣ ଆମେ ଅନ୍ୟ ରାଜ୍ୟଠୁ ଆଗୁଆ ନୁହେଁ? ଏ ରିପୋର୍ଟ କ'ଣ ଆମ୍ଭେ ପ୍ରସ୍ତୁତ କରିଛୁ? କଂଗ୍ରେସ ବିଜେପି ବାଲା, ତୁମ ସମସ୍ତଙ୍କୁ ଲାଜ ଲାଗିବା କଥା। ଓଡ଼ିଶା ପାଇଁ ଗର୍ବ ନ କରି ଖାଲି ତୁଛାକୁ ଗରିବ ଗରିବ କହି ଓଡ଼ିଶାକୁ ଲଜ୍ଜିତ କରୁଛ। 1999 ମସିହାରେ ଋଣ ଭାରରେ ଜର୍ଜରିତ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 23 ବର୍ଷ ମଧ୍ୟରେ ଓଡ଼ିଶା ଆର୍ଥିକ ପରିଚାଳନାରେ ଦେଶର ଏକ ନମ୍ବର ରାଜ୍ୟ ଭାବେ ଉଭା ହୋଇଛି। 1990 ଦଶକର ଶେଷ ଭାଗରେ ଏବଂ 2000 ଦଶକର ପ୍ରାରମ୍ଭରେ ଓଡ଼ିଶା ସମସ୍ତ ସାଧାରଣ ବର୍ଗର ରାଜ୍ୟମାନଙ୍କ ମଧ୍ୟରେ ଆର୍ଥିକ ଚାପରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଉଥିଲା। ଗତ 23 ବର୍ଷ ଧରି ରାଜ୍ୟ ସରକାରଙ୍କ ଆର୍ଥିକ ପରିଚାଳନାରେ ଓଡ଼ିଶା ଭାରତର ଶ୍ରେଷ୍ଠ ରାଜ୍ୟ ହୋଇପାରିଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାବେଳେ ରାଜ୍ୟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। 1999 ମହାବାତ୍ୟା କେବଳ ରାଜ୍ୟରେ ବିପର୍ଯ୍ୟୟ ସୃଷ୍ଟି କରିନଥିଲା, ବରଂ ଓଡ଼ିଶାର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଇଥିଲା। କିନ୍ତୁ ଓଡ଼ିଶାରେ ଆର୍ଥିକ ସ୍ଥିରତା ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟର ଆର୍ଥିକ ସ୍ଥିତିକୁ ସ୍ଥିରତାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଶତାବ୍ଦୀର ପ୍ରାରମ୍ଭରେ ଉଭୟ ସମ୍ବଳ ଏବଂ ବ୍ୟୟ କ୍ଷେତ୍ରରେ ଅନେକ ଦୃଢ଼ ଆର୍ଥିକ ସଂଶୋଧନ ପଦକ୍ଷେପ ଗ୍ରହଣ କରିଥିଲେ। ବର୍ତ୍ତମାନ ଆର୍ଥିକ ପରିଚାଳନାରେ ରାଜ୍ୟ ଦେଶରେ ନମ୍ବର 1 ରାଜ୍ୟ ଭାବେ ଉଭା ହୋଇଛି, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ସଫଳତା ବୋଲି ରାଜନୈତିକ ବିଶାରଦମାନେ କହିଛନ୍ତି। ରାଜସ୍ୱ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଥିଲା, ଯେଉଁଥିରେ 2000ରେ ବୃତ୍ତି ଉପରେ ଟିକସ ଲାଗୁ କରାଯାଇଥିଲା। 2005ରେ ଭ୍ୟାଟ୍ ପ୍ରଚଳନ ଅନୁପାଳନରେ ସୁଧାର ପାଇଁ ଟିକସ ପ୍ରଶାସନରେ IT ଆଧାରିତ ଉପକରଣ ବ୍ୟବହାର, ବିଭିନ୍ନ ଟିକସ ଏବଂ ଅଣଟ୍ୟାକ୍ସ ରାଜସ୍ୱର ହାରର ସମୟ ସମୟରେ ସଂଶୋଧନ, ରାଜସ୍ୱ ଆଦାୟ ଆଦିର ମାସିକ ସମୀକ୍ଷା। ବିଗତ ବର୍ଷଗୁଡ଼ିକରେ ନିଲାମ ମାଧ୍ୟମରେ ସଫଳ ଖଣି ଲିଜ୍ ମଧ୍ୟ ରାଜ୍ୟର ଆର୍ଥିକ ସ୍ଥିରତାକୁ ବଢ଼ାଇଥିଲା। ନିଜସ୍ୱ ଟିକସ ରାଜସ୍ୱ ସଂଗ୍ରହ, ଋଣ ପରିଚାଳନା, ପୁଞ୍ଜି ବ୍ୟୟ ଏବଂ ନୂଆ ପୁଞ୍ଜିନିବେଶ କ୍ଷେତ୍ରରେ ରାଜ୍ୟ ପ୍ରଦର୍ଶନରେ ଆଗକୁ ପାରିଛି ଓଡ଼ିଶା। ଆର୍ଥିକ ଉତ୍ତରଦାୟିତ୍ୱ ଏବଂ ବଜେଟ୍ ପରିଚାଳନା ଅଧିନିୟମ ଏଫଆରବିଏମ୍ ଅଧିନିୟମ ଅନୁସାରେ 2005 ଋଣ ଷ୍ଟକ୍ ଜିଏସଡିପିର 25%ରୁ କମ୍ ରହିବା ଆବଶ୍ୟକ ଏବଂ ଓଡ଼ିଶାରେ ଏହା ରହିବା ଆବଶ୍ୟକ। ଏହା ପ୍ରାୟ 17ରୁ 18% ରହିଥିବା ବେଳେ ଅନ୍ୟ ଅନେକ ରାଜ୍ୟର ଋଣ ପରିମାଣ ସୀମା ଅତିକ୍ରମ କରିପାରିଛି, ଅର୍ଥନୈତିକ ବିଶାରଦମାନେ କହିଛନ୍ତି। ଏଫଆରବିଏମ୍ ଆଇନ ଲାଗୁ ହେବା ପରଠାରୁ ପ୍ରତିବର୍ଷ ଯେଉଁ ସବୁ ମାନଦଣ୍ଡ ଧାର୍ଯ୍ୟ କରାଯାଇଛି, ତାହାକୁ ପାଳନ କରିବାର ଅନନ୍ୟ ପରିଚୟ ଓଡ଼ିଶାରେ ରହିଛି। ଖଣି ରାଜସ୍ୱ ସହ ଜଡ଼ିତ ଆର୍ଥିକ ବିପଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଜେଟ୍ ସ୍ଥିରୀକରଣ ପାଣ୍ଠି ଗଠନ କରିଛନ୍ତି, ଯାହା ଖଣି କ୍ଷେତ୍ରରୁ ନକାରାତ୍ମକ ଝଟକା ସମୟରେ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଏକ ବଫର ଫଣ୍ଡ ଭାବେ କାର୍ଯ୍ୟ କରୁଛି। ଗତ 2 ବର୍ଷ ମଧ୍ୟରେ ଖଣି ରାଜସ୍ୱ ସଂଗ୍ରହ ଅଭୂତପୂର୍ବ ହୋଇଛି। ଖଣି କ୍ଷେତ୍ରରୁ ଅଣଟ୍ୟାକ୍ସ ରାଜସ୍ୱର ଯୋଗଦାନ 2020ରୁ 2021ରେ ନିଜସ୍ୱ ରାଜସ୍ୱର 25%ରୁ ବୃଦ୍ଧି ପାଇ 2021ରୁ 2022ରେ 51%ରେ ପହଞ୍ଚିଛି। ଏହା 2022ରୁ 2023 ଆର୍ଥିକ ବର୍ଷରେ ନିଜସ୍ୱ ରାଜସ୍ୱର 43%କୁ ହ୍ରାସ ପାଇଛି। ଖଣି କ୍ଷେତ୍ରରୁ ମିଳୁଥିବା ରାଜସ୍ୱ ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ପରିବର୍ତ୍ତନ ଏବଂ ଜାତୀୟ ତଥା ଆନ୍ତର୍ଜାତୀୟ ବଜାରରେ ଧାତୁର ଚାହିଦା ପ୍ରତି ସମ୍ବେଦନଶୀଳ। ତେଣୁ ଏହି ପାଣ୍ଠି ଗଠନ କରାଯିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କର ମୁଖ୍ୟ ଫୋକସ୍ ହେଉଛି ସମ୍ପତ୍ତି ସୃଷ୍ଟି ଏବଂ କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ ପୁଞ୍ଜି ବ୍ୟୟ ଉପରେ ଗୁଣାତ୍ମକ ଖର୍ଚ୍ଚ, ଯାହା ମୁଖ୍ୟତଃ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଥାଏ। ଏହି ଦୁଇଟି କ୍ଷେତ୍ରରେ ଖର୍ଚ୍ଚ କଲେ ରାଜ୍ୟକୁ ଦୀର୍ଘକାଳୀନ ଲାଭ ମିଳିଥାଏ ବୋଲି ରାଜନୈତିକ ବିଶାରଦମାନେ କହିଛନ୍ତି। ତେବେ ପ୍ରକାଶ ଥାଉକି, 2023 ଓ 2024 ଆର୍ଥିକ ବର୍ଷରେ ମୋଟ ପୁଞ୍ଜି ବ୍ୟୟ ଜିଏସଡିପିର ପ୍ରାୟ 8.4% ହେବ ବୋଲି ଆକଳନ କରାଯାଇଛି। 2022ରୁ 2023 ଆର୍ଥିକ ବର୍ଷରେ ସଂଶୋଧିତ 1 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳକୁ 2023ରୁ 2024 ଆର୍ଥିକ ବର୍ଷରେ 1.25 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯିବ। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରଦର୍ଶନ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ରାଜନୈତିକ ବିଶାରଦମାନେ କହିଛନ୍ତି। ରାସ୍ତାଘାଟ, ପୋଲ, ଡ୍ୟାମ୍, ରେଳ ଲାଇନ୍ ଆଦି ନିର୍ମାଣ ପାଇଁ ରାଜ୍ୟ ସରକାର ବହୁ ପ୍ରକଳ୍ପ ହାତକୁ ନେଇଛନ୍ତି। ଜିଏସଟି ଆଦାୟରେ ଓଡ଼ିଶା ଏକ ଶୀର୍ଷ ରାଜ୍ୟ ହୋଇଥିବା ବେଳେ ବାଣିଜ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ବିକାଶ ହୋଇଥିବା ବେଳେ ଶିଳ୍ପନୀତି ଓ ଶିଳ୍ପ ଅନୁକୂଳ ପରିବେଶ ଓଡ଼ିଶାକୁ ବିପୁଳ ପରିମାଣର ପୁଞ୍ଜି ନିବେଶ ଆକୃଷ୍ଟ କରିବାରେ ସକ୍ଷମ ହୋଇପାରିଛି। ଏହା ବ୍ୟତୀତ ପ୍ରତ୍ୟେକ ଜିଲ୍ଲାକୁ ଶିଳ୍ପାଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟ ମଧ୍ୟ ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛି, ଯାହା କେବଳ ନିଯୁକ୍ତି ସୃଷ୍ଟି କରୁନାହିଁ, ବରଂ ଏକ ଶକ୍ତିଶାଳୀ ଏବଂ ପ୍ରଗତିଶୀଳ ରାଜ୍ୟ ଗଠନରେ ମଧ୍ୟ ସହାୟକ ହେଉଛି। ଏହା ବ୍ୟତୀତ ଖଣିଜ ସମ୍ପଦ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସରକାର ନେଇଥିବା ପଦକ୍ଷେପ ମଧ୍ୟ ପ୍ରଶଂସନୀୟ ବୋଲି ଆର୍ଥିକ ପରାମର୍ଶଦାତାମାନେ କହିଛନ୍ତି। ଯେଉଁ ସମୟରେ ରିଜର୍ଭ ବ୍ୟାଙ୍କ ଓଡ଼ିଶା ସରକାରଙ୍କୁ 200 ଦିନର ଓଭରଡ୍ରାଫ୍ଟ ନେବା ପାଇଁ ବାରଣ କରିଥିଲା, ସେହି ସମୟରେ ରାଜ୍ୟ ଅତିରିକ୍ତ ବଜେଟର ଏକ ପର୍ଯ୍ୟାୟରେ ପହଞ୍ଚିଛି। ଆର୍ଥିକ ଦାୟିତ୍ୱ ଓ ବଜେଟ୍ ପରିଚାଳନା ଆଇନ ଅନୁପାଳନ କ୍ଷେତ୍ରରେ ଓଡ଼ିଶା ଶୀର୍ଷରେ ରହିଛି। ଦ୍ୱାଦଶ ଅର୍ଥ କମିଶନଙ୍କ ରିପୋର୍ଟରେ ଓଡ଼ିଶାର ଆର୍ଥିକ ଓ ଋଣ ଚାପ ଉପରେ ଆଲୋକପାତ କରାଯାଇଛି। 2002ରୁ 2003ରେ ଓଡ଼ିଶାର ଜିଏସଡିପି ଅନୁପାତରେ ଋଣ ପରିମାଣ ଥିଲା 50.73%। ଲିକ୍ୱିଡିଟି ସ୍ଥିତି ଖରାପ ଥିଲା। ଏପରିକି ରାସ୍ତା ମରାମତି ପାଇଁ ମଧ୍ୟ ରାଜ୍ୟ ପାଖରେ ଅର୍ଥ ନଥିଲା ଏବଂ ଅଧିକାଂଶ ଦିନ ଟ୍ରେଜେରୀ ବନ୍ଦ ରହିଥିଲା। ବର୍ତ୍ତମାନର ଦରମା ଦେଇ ରାଜ୍ୟ ସରକାର କୌଣସି ପ୍ରକାରେ ନିଜ କାର୍ଯ୍ୟ ପରିଚାଳନା କରିପାରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନବୀନ ଓଡ଼ିଶାର ମୁଖ୍ୟ ଭିକେ ପାଣ୍ଡିଆନଙ୍କ ଓଡ଼ିଶାର ବିକାଶ କ୍ଷେତ୍ରରେ ଦୂରଦୃଷ୍ଟି, ଅହରହ ପରିଶ୍ରମ, ବଳିଷ୍ଠ ନେତୃତ୍ୱ, ସରଳ ଏବଂ ସଚ୍ଚୋଟତା ଯୋଗୁଁ ଆର୍ଥିକ ପରିଚାଳନାରେ ଓଡ଼ିଶା ଭାରତର ଶ୍ରେଷ୍ଠ ରାଜ୍ୟ ସହ ସବୁଠାରୁ କମ୍ ବକେୟା ଦେବାଳିଆ ରାଜ୍ୟ ଏବଂ ବକେୟା ସରକାରୀ ଋଣ କ୍ଷେତ୍ରରେ ସବୁଠାରୁ କମ୍ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।